ବିଶ୍ୱ ବିଜୟୀ ଅନ୍ତଃପୁରୁଷ। ଆଲେକ୍ଜାଣ୍ଡାର ଶୋଇବା ପୂର୍ବରୁ ଗୁରୁଙ୍କ ସହିତ ସତ୍ସଙ୍ଗ କରୁଥିଲେ। ଏହି ଅଭ୍ୟାସ ତାଙ୍କ ଜୀବନର ଅଙ୍ଗ ହୋଇଗଲା। ଏହା ନ କଲେ ତାଙ୍କୁ ମୋଟେ ଭଲ ଲାଗୁନଥିଲା। ଅରସ୍ତୁଙ୍କ ଆଶୀର୍ବାଦ ହିଁ ତାଙ୍କ ପାଇଁ ସର୍ବସ୍ୱ ଥିଲା। ଦିନେ ଆଲେକ୍ଜାଣ୍ଡାର ଦେଖିଲେ ଯେ ରାତି ଯଥେଷ୍ଟ ହୋଇଗଲେ ମଧ୍ୟ ଗୁରୁଦେବ ଆସିଲେ ନାହିଁ। ରାତି 12ଟା ପର୍ଯ୍ୟନ୍ତ ସେ ଆଖିର ପଲକ ନ ପକାଇ ଗୁରୁଦେବଙ୍କର ଅପେକ୍ଷା କଲେ। କିନ୍ତୁ ଗୁରୁଦେବଙ୍କର ଛାଇ ମଧ୍ୟ ଦେଖାଗଲା ନାହିଁ। ଚିନ୍ତାତୁର ଆଲେକ୍ଜାଣ୍ଡାର ଚତୁର୍ଦିଗକୁ ଗୁପ୍ତଚର ପଠାଇଲେ ଗୁରୁଦେବଙ୍କର ଅନୁସନ୍ଧାନ କରିବା ପାଇଁ। ଏଥିରେ ବି ସନ୍ତୁଷ୍ଟ ନ ହୋଇ ବେଶ ବଦଳେଇ ନିଜେ ବାହାରି ପଡ଼ିଲେ ଖୋଜିବା ପାଇଁ। କ୍ଳାନ୍ତ ଶ୍ରାନ୍ତ ହୋଇ ରାତିର ଚତୁର୍ଥ ପ୍ରହରରେ ଆଲେକ୍ଜାଣ୍ଡାର ଗୋଟିଏ ପୋଖରୀର ଘାଟରେ ଯାଇ ପହଞ୍ଚିଲେ। ବିଶ୍ରାମ ପାଇଁ ସେ ବସିଛନ୍ତି କି ନାହିଁ, କୋଉଠୁ କଥାବାର୍ତ୍ତା ଶୁଣାଗଲା। ଚିହ୍ନା ସ୍ୱର ପରି ମନେହେଲା। ସେ ଆଗକୁ ଗଲେ। ଦୀପର ଅସ୍ପଷ୍ଟ ଆଲୁଅରେ ଶାନ୍ତ ବିନୟ ମୁଦ୍ରାରେ ଅରସ୍ତୁ ତାଙ୍କର ଗୁରୁ ସନ୍ଥ ସୁକରାତଙ୍କ ସମକ୍ଷରେ ବସି କ'ଣ ପରାମର୍ଶ କରୁଥିଲେ। ସୁକରାତ କହୁଥିଲେ, ବତ୍ସ, କାହାର ସଙ୍ଗ କିଛି ଖରାପ କଥା ନୁହେଁ। ଆସ୍ଥା ପ୍ରତିରୋପିତ ହୋଇ ଭଲ ମନ୍ଦ ହୋଇଥାଏ। ରାଜାଙ୍କ ପ୍ରତି ଆସ୍ଥା ରହିଲେ ରାଜାଙ୍କ ପରି ଭୋଗ, ଅହଙ୍କାର, ଲିପ୍ସା ବଢ଼ିଥାଏ। କୌଣସି ସନ୍ଥଙ୍କ ପ୍ରତି ଶ୍ରଦ୍ଧା ଜାଗ୍ରତ ହେଲେ ମନରେ ଈଶ୍ୱର ଦର୍ଶନର ଇଚ୍ଛା ଏବଂ ତପ ତ୍ୟାଗ ପ୍ରତି ଅନୁରାଗ ଜାଗ୍ରତ ହୁଏ। ଗୁରୁଦେବ, ଏହାର ତାତ୍ପର୍ଯ୍ୟ ତେବେ ହେଲା ଯେ ମନୁଷ୍ୟ ନିଜେ କିଛି ନୁହେଁ, ଆସ୍ଥା ଯେପରି ହେବ ମନୁଷ୍ୟ ସେହିପରି ହେବ। ଅରସ୍ତୁ ସନ୍ଦେହ ପ୍ରକାଶ କଲେ। ନା ନା ବାପା, ସୁକରାତ ତାଙ୍କର ବକ୍ଷସ୍ଥଳ ଉପରକୁ ଉଠାଇ କହିଲେ, ମନୁଷ୍ୟ ନିଜେ ଏତେ କ୍ଷମତାବାନ ଯେ ସମଗ୍ର କାଳ ପ୍ରବାହ, ଧରଣୀ ଏବଂ ଆକାଶ ତାର ଭାବନା ଦ୍ୱାରା ପରିଚାଳିତ ହୋଇଥାଏ। ମନୁଷ୍ୟ କିଛି ନ କଲେ ସମଗ୍ର ପ୍ରକୃତି ଜଡ଼ ହୋଇଯିବ। ଦେଖ, ଯିଏ ନିଜ ଭିତରେ ଶୋଇ ରହିଥିବା ମହାପୁରୁଷଙ୍କୁ ଜାଗ୍ରତ କରାଇପାରିବ, ସେ ବିଶ୍ୱ ବିଜୟୀ ହୋଇପାରିବ। ଆଲେକ୍ଜାଣ୍ଡାର ଏତିକି ଶୁଣିଲେ। ଆଜିର ସତ୍ସଙ୍ଗ ତାଙ୍କ ଅବଶିଷ୍ଟ ଜୀବନର ଆଧାର ହୋଇଗଲା। ଆଲେକ୍ଜାଣ୍ଡାର ଚୁପଚାପ ଉଠି ବିଶ୍ୱ ବିଜୟ ପାଇଁ ବାହାରି ପଡ଼ିଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।